ବୋମାମାଡ଼ ଘଟଣାରେ ଦୁଇ ଗିରଫ। ରବିବାର ରାତ୍ର ପ୍ରାୟ 8ଟା 30 ମିନିଟ୍ ସମୟରେ ଗୋକର୍ଣ୍ଣପୂର୍ ଗ୍ରାମର ଔଷଧ ଦୋକାନ ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୂର୍ ଗ୍ରାମ ମୁଖ୍ୟ ରାସ୍ତା ଉପରେ ଥିବା ଔଷଧ ଦୋକାନକୁ ଟାର୍ଗେଟ କରି ବୋମାମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଔଷଧ ଦୋକାନ ମାଲିକ ପ୍ରହ୍ଲାଦ ଡାକୁଆକୁ ଟାର୍ଗେଟ କରି ତିନୋଟି ବୋମା ଫିଙ୍ଗିଥିଲେ। ଦୁଇଟି ବୋମା ଦୋକାନ ଶୋକେସ୍କୁ ବାଜି ଫୁଟି ଯାଇଥିବା ବେଳେ ଗୋଟିଏ ବୋମା ଦୋକାନ ମଧ୍ୟରେ ଫୁଟିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଔଷଧ ଦୋକାନୀ ପ୍ରହ୍ଲାଦ ଡାକୁଆ। ଖବର ପାଇ ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ଦୁର୍ବୃତ୍ତମାନେ ବୋମାମାଡ଼ କରି ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ। ଏହି ବୋମାମାଡ଼ ଘଟଣାରେ ପୋଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଗୋକର୍ଣ୍ଣପୂର୍ ଗ୍ରାମର ଏଚ୍ ଶିବା ରେଡ୍ଡି ଓ ଏଚ୍ ଚିନ୍ତାମଣି ରେଡ୍ଡିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବୋମାରେ ବ୍ୟବହୃତ କାଚ ଗୁଣ୍ଡ, ଗନ୍ ପାଉଡର, ପେଟ୍ରୋଲ ଜବତ କରିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ଘଟଣା ହୋଇଥିବା ପୋଲିସର ତଦନ୍ତ ବେଳେ ଜଣାପଡ଼ିଛି।